ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ସକାଳ 8:30 ସୁଦ୍ଧା 36 ଟପିଲା ପାରଦ। 36.2 ଡିଗ୍ରୀ ସହିତ ଭବାନୀପାଟଣା ସବୁଠାରୁ ଉତ୍ତପ୍ତ ସହର। ସିଭିୟର ହିଟ୍ ୱେଭ୍ ନେଇ ଆଜିଠାରୁ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ବାହାରେ ଛାତ୍ରୀଙ୍କ ବିକ୍ଷୋଭ। ଯୁକ୍ତ 3 ଦ୍ୱିତୀୟ ବର୍ଷର ପରୀକ୍ଷା ଘୁଞ୍ଚାଇବା ଦାବିରେ ବିଶ୍ୱବିଦ୍ୟାଳୟ ମୁଖ୍ୟ ଗେଟ୍ ସମ୍ମୁଖରେ ଛାତ୍ରୀଙ୍କ ଧାରଣା। ପ୍ରବଳ ଖରାରେ ପରୀକ୍ଷା ଦେବା ସମ୍ଭବ ନଥିବାରୁ ପ୍ରତିବାଦ। ଆସନ୍ତା 30 ତାରିଖରୁ ମେ 18 ତାରିଖ ଯାଏଁ ପରୀକ୍ଷା।
ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 5 ସଂସଦୀୟ କ୍ଷେତ୍ର ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ପାଇଁ ବିଜ୍ଞପ୍ତି। ମେ 3 ତାରିଖ ଯାଏଁ ନାମାଙ୍କନ ଦାଖଲ। ମେ 4 ତାରିଖରେ ଯାଞ୍ଚ। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ। 28 ବିଧାନସଭା 266 ପ୍ରାର୍ଥୀ। ବ୍ରହ୍ମପୁର ବିଧାନସଭା ଆସନ ପାଇଁ 20 ପ୍ରାର୍ଥୀ। 4 ଲୋକସଭା ଆସନ ପାଇଁ ମଇଦାନରେ 39 ପ୍ରାର୍ଥୀ। କୋରାପୁଟ ଲୋକସଭା ପାଇଁ 13, ନବରଙ୍ଗପୁର ପାଇଁ 4 ପ୍ରାର୍ଥୀ। କଳାହାଣ୍ଡି ଓ ବ୍ରହ୍ମପୁର ଲୋକସଭା ପାଇଁ 11 ଲେଖାଏଁ ପ୍ରାର୍ଥୀ।
ଲୋକସଭା ନିର୍ବାଚନର ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 11 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 88ଟି ଆସନରେ ଚାଲିଛି ଭୋଟିଂ। ମଇଦାନରେ 1202 ପ୍ରାର୍ଥୀ। ଭୋଟ ମଇଦାନରେ ବିଭିନ୍ନ ଦଳର ବହୁ ହେଭିୱେଟ୍।
ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶେଷ ହେଲା ସର୍ଭେ କାର୍ଯ୍ୟ। ବାଣୀବିହାରରୁ ଶିଶୁଭବନ ଛକ ଜନପଥରେ ପ୍ରସ୍ତାବିତ 4 ଷ୍ଟେସନକୁ ନେଇ କରାଗଲା ସର୍ଭେ। ମେଟ୍ରୋ ରେଳପଥ ରାସ୍ତାରେ ଥିବା ଗଛ, ବିଦ୍ୟୁତ୍ ଖୁଣ୍ଟକୁ ନଜରରେ ରଖି ସର୍ଭେ କଲା ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍।
ଏବଂ ସୁନ୍ଦରଗଡ଼ ଭସ୍ମା ଥାନା ଦର୍ଲିପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ 3 ବାଇକ୍ ଆରୋହୀ ଯୁବକଙ୍କର ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ପାୱାର ପ୍ଲାଣ୍ଟ ନିକଟରେ ରାସ୍ତା ରୋକ। ସୁନ୍ଦରଗଡ଼ ଦର୍ଲିପାଲି ରାସ୍ତା ସହିତ ପ୍ଲାଣ୍ଟକୁ ଯାତାୟାତ ପ୍ରଭାବିତ।